ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ବିକି welcome କରୁଛି। ତ ପ୍ରଥମ କଥାଟା କି କାଲି ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ମୁଁ ଚେଞ୍ଜ କରିଦେଇଛି। ମୋର ଫାଷ୍ଟ ନେମ୍ଟା, ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା ଥିଲା ବିକି ବ୍ଲଗ୍ ଲାଇଫଷ୍ଟାଇଲ୍। ତ ମୁଁ ଏବେ ଚେଞ୍ଜ କରିଦେଇକିରି ବିକି ଭାଇ ବ୍ଲଗ୍ସ ଦେଇଦେଇଛି, ହେଲା କି? କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ତୁମେ ବିକି ବ୍ଲଗ୍ ଲାଇଫଷ୍ଟାଇଲ୍ ଦେଇଛ, ଆଉ କ'ଣ ପାଇଁ ସବୁବେଳେ ତୁମର ଭିଡ଼ିଓଟା ଆସୁନି? ଆଉ ବିକି ବ୍ଲଗ୍ ଲାଇଫଷ୍ଟାଇଲ୍ ମାନେ ସବୁବେଳେ ଲାଇଫଷ୍ଟାଇଲ୍ରେ କ'ଣ କ'ଣ କରୁଛ, କ'ଣ ନାହିଁ, ସବୁ ବ୍ଲଗ୍ ଆଣ। ତ ମୁଁ ସେଇଟା ଆଣିପାରିଲି ନା, କାହିଁକିନା ବହୁତ ସାରା କାମ ବି ରହିଯାଉଛି ଆଉ ବର୍ଷା ପାଗ, ବ୍ଲଗ୍ ବି ବନେଇ ହେଉନି। ତାପରେ କ୍ୟାମେରା କ୍ଲାରିଟି ବି ମାନେ କମ୍ ଆଉଛି, ସେଥିପାଇଁ ବନେଇ ପାରୁନି। ତ ସେଇଥିପାଇଁ ମୁଁ ବିକି ଭାଇ ବ୍ଲଗ୍ସ ଦେଇଦେଇଛି। କାଲି ହିଁ ଚେଞ୍ଜ କରିଛି ମୋ ID name, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା। କଣ୍ଟେଣ୍ଟ ବି ଭାଇ ମୋତେ ଏତେ ବି ଭଲ ବି ମିଳୁନି, ସେଇଥିପାଇଁ ମୁଁ କରିପାରୁନି। ସେଇଥିପାଇଁ ମୁଁ କାଲି ହିଁ ଚେଞ୍ଜ କରିଦେଇଛି, ବିକି ଭାଇ ବ୍ଲଗ୍ସ ଦେଇଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ନା। ଏଥର ସମସ୍ତେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ ବିକି ଭାଇ ବ୍ଲଗ୍ସ, ଆଉ ମୋ ବ୍ଲଗ୍ସ ଆସିଯିବ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ। ଆଉ ଆଜିର ବ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ, ଆଉ ବ୍ଲଗ୍ଟା ହଠାତ୍ କ'ଣ ପାଇଁ ମୁଁ ଷ୍ଟାର୍ଟ କଲି, ସେଇଟା ମୁଁ ଜଣେଇବି। ଆଉ ଚାଲନ୍ତୁ ବ୍ଲଗ୍ ଆଡ଼ୁ ବଢ଼ିବା। ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ। ଏଇ ବ୍ଲଗ୍ଟି ମୁଁ ସେମ୍ ବ୍ଲଗ୍ଟି ମାନେ ମୁଁ ଫାଷ୍ଟ ସୁଟିଂ କରିଥିଲି। ତାପରେ ବ୍ଲଗ୍ଟା ମାନେ ବହୁତ ମାନେ ଷ୍ଟ୍ରଗଲ୍ କରିଥିଲି ଏ ଭିଡ଼ିଓ ପାଇଁ। ଏ ଭିଡ଼ିଓଟା ମାନେ ହେଇଥିଲା ଆମ ଏଇ ଘର ଯେଉଁ ଦେଖାହେଉଛି ପଛପଟରେ, ଘର ଉପରେ ଥିଲା। ତ ସେଇଟା ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ଏଥିପାଇଁ କରିଛି କି ମୁଁ ସେମ୍ ବ୍ଲଗ୍, ମାନେ ଏଇ ବ୍ଲଗ୍ଟି ମୁଁ ମାନେ ଆଗରୁ ହିଁ ବନେଇଥିଲି। ମାନେ ବହୁତ ବର୍ଷା ହେଉଥିଲା। ଆଜି ତ ବର୍ଷା ନାହିଁ ବହୁତ, ସେଦିନ ବହୁତ ବର୍ଷା ହେଉଥିଲା। ମାନେ ବହୁତ ଷ୍ଟ୍ରଗଲ୍ କରିକିରି, ମାନେ ମୁଁ ଛାତ ଉପରୁ ଯାଇ ଏଠି ଦୌଡ଼, ସେଠି ଦୌଡ଼, ମାନେ ଦୌଡ଼ି ଦାଉଡ଼ିକିରି ତଥାପି ମାନେ ଏ ବ୍ଲଗ୍ଟା ମାନେ ହେଇପାରିଲାନି। ମୋ ସେ ବ୍ଲଗ୍ଟା କମ୍ପ୍ଲିଟ୍ ମାନେ ଏତେ ମାନେ ପରିଶ୍ରମ କରିସାରିଲା ପରେ, ମାନେ ଏଡ଼ିଟିଂ ଫେଡ଼ିଟିଂ ମାନେ ସବୁ ସରିଥିଲା ଏଡ଼ିଟିଂ, ତାପରେ ଥମ୍ବନେଲ୍ ବି ବନେଇ ଦେଇଥିଲି। ଆଉ ଏଇ ବ୍ଲଗ୍ରେ ମୁଁ ସେଇ ଥମ୍ବନେଲ୍ଟା ଆଡ଼୍ କରିବି, ଆପଣମାନେ ଦେଖିଦେବେ ସେ ଥମ୍ବନେଲ୍ଟା କେମିତି ହେଇଥିଲା। ଆଉ ସେଦିନର ପାଗ ଆଉ ଏ ଦିନ ଆଜିର ପାଗ ମାନେ ବହୁତ ତଫାତ୍। ଆଉ ସେଦିନ ବହୁତ ବର୍ଷା ଫର୍ଷା ହେଉଥିଲା, ତ ମୁଁ ବହୁତ କଷ୍ଟରେ ବି ବନେଇଥିଲି ସେ ବ୍ଲଗ୍ଟା। ତ ସେ ବ୍ଲଗ୍ଟା ମାନେ ହଠାତ୍ କ'ଣ ହେଲା କି ନାହିଁ, ମାନେ କଟିଯାଇଛି ଫୋନ୍ରୁ, କେମିତି କ'ଣ ମୁଁ ଜାଣିନି। ତ ଆଜି ସେଇଥିପାଇଁ ପୁଣି ଥରେ ସେଇ ବ୍ଲଗ୍ଟା, ମାନେ ସେମ୍ ବ୍ଲଗ୍ଟା ଆଜି ବନାଉଛି। ତ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ ଆଡ଼ୁ ବଢ଼ିବା। ଆଜିର ବ୍ଲଗ୍ଟା ହେଉଛି ଆମ ଘର ଉପରେ, ମାନେ ଘର କେମିତି କ'ଣ ଆଜି ଚାଲିଛି କାମ। ଆଉ ଚାଲିନି ତ ଏବେ ତ ସବୁ ମାନେ ଯିଏ ମିସ୍ତ୍ରୀ ଯିଏ ଥିଲେ, ସେ ସବୁ ପଳେଇ ତାଙ୍କ ଘରକୁ। ତାଙ୍କର ଗୋଟେ କେଉଁ ପର୍ବ ଫର୍ବ ଥିଲା, ସେ ପଳେଇ ଯାଇଛନ୍ତି। ତ ଏବେ ଆମର ଘରର କେମିତି ପରିସ୍ଥିତି ଅଛି ଆଉ କେମିତି କ'ଣ, ମାନେ ଘର ଭିତରୁ ଯିବି ଆଉ ଦେଖେଇବି କେମିତି କ'ଣ ସବୁ ରୁମ୍ କେତେଟା ଅଛି, ଆଉ ଡାଇନିଂ ଫାଇନିଂ, ବାଥରୁମ୍ ଫାଥରୁମ୍ ସବୁ ଦେଖେଇବି ବୁଲେଇକିରି। ତ ଆଜି ମାନେ ଛୋଟ ହୋମ୍ ଟୁର୍ ମୁଁ କରିବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓକୁ ଯିବା ଆଗକୁ। ମାନେ ଏଇ ଘରଟା ହେଉଛି ଆମର ମାନେ ପୁରୁଣା ଘର। ଏଇ ଘରେ ଆମେ ରୁହା ରୁହି କରୁଛୁ ଏବେ। ତ ଏଇଠି ଆମର ବନୁଛି ନୂଆ ଘରଟା। ଆଉ ଏଇଟାର ଆଜି ହୋମ୍ ଟୁର୍, ଛୋଟ ହୋମ୍ ଟୁର୍ କରିବି। ଆଉ ଏଇଠି ତ ବାକି ଆମେ ଏବେ ରହୁଛୁ। ତ ଏଇଟା କେମିତି କ'ଣ ହୋମ୍ ଟୁର୍ ରହୁଛି, ଆଉ ଏଇଠି ଛୋଟ ହୋମ୍ ଟୁର୍ କରିବି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଫ୍ରଣ୍ଟର ମାନେ ଭ୍ୟୁ, ଆଉ ଭିତରେ ଯିବା, ଦେଖିବା କେମିତି କ'ଣ ଭ୍ୟୁ ରହୁଛି। ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆସିଗଲେ ଆପଣମାନଙ୍କୁ ଏଇଠି ଗୋଟେ ମାନେ ସାଇକେଲ ଆଉ ବାଇକ୍ ଫାଇକ୍ ରଖିବା ପାଇଁ, ଏଇଟା କ'ଣ କୁହାଯାଏ ମୁଁ ଜାଣିନି। ତ ଏଇଠି ଗୋଟେ ହେଇଛି, ବନିଛି। ଆଉ ଗୋଡ଼ି ଫୋଡ଼ି ତ ମାନେ ମେଣ୍ଟାଲ ଫେଣ୍ଟାଲ ରହିଛି, ବାଲି ଏପଟରେ, ମେଣ୍ଟାଲ ଏପଟରେ। ମାନେ ବାଲିରେ ମାନେ କାମ ହେଉନି ବୋଲି, ବହୁତ ଦିନ ହେଇଗଲାଣି ବୋଲି ମାନେ ଘାସ ଫୁଟିଗଲାଣି ଦେଖନ୍ତୁ ବାଲିରେ। ତାପରେ କେତେ କିଛି ମାନେ ଲାଗୁଛି ଆଉ କିଛି ଦିନ ପରେ ମାନେ ଗଛ ଫଛ ହେଇଯିବ ଏଠି। ଆଉ ଏଠି ମେଣ୍ଟାଲ ଫେଣ୍ଟାଲ ଥୁଆ ହେଇଛି। ତ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଏପଟେ ବାଇକ୍ ଆଉ ଏପଟେ ସାଇକେଲ ଫାଇକେଲ ରହିବ। ଆଉ ଯିଏ ବି ଆସିବେ ଭଲସେ ମାନେ ବସି ବି ପାରିବେ, ବହୁତ ସ୍ପେସ୍ ଅଛି, ବସି ବି ପାରିବେ ଆରାମସେ ଚେୟାର ପକେଇକିରି। ଆଉ ଚାଲ ଭିତରକୁ ଯିବା। ତ ଏଇଠି ଏମିତି ଏଣ୍ଟ୍ରି ଅଛି। ତ ଫାଷ୍ଟ ଆସିଗଲେ, ଫାଷ୍ଟ ଏଇଠି ଆସିଯାଉଛି ଆପଣଙ୍କର ଗୋଟେ ଡାଇନିଂ। ଡାଇନିଂ ବହୁତ, ତଥାପି ବହୁତ ବଡ଼ ଅଛି। ଏଇଟା ହେଉଛି ଡାଇନିଂ, ଦେଖିପାରୁଥିବେ ବହୁତ ବଡ଼ ଡାଇନିଂଟା ଅଛି। ତାପରେ ଏଇଠି ଗୋଟେ ପୂଜା ରୁମ୍, ଛୋଟଟା, ଛୋଟଟା ନାହିଁ, ବହୁତ ବଡ଼ରେ ବି ଅଛି ପୂଜା ରୁମ୍। ଏଇଟା ପୂଜା ରୁମ୍ ଦେଖିଲେ। ତାପରେ ଏପଟରେ ପୁଣି ଅଛି କିଚେନ୍। କିଚେନ୍ଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି କିଚେନ୍ଟା। ଏଇଟା ମାନେ ବେସିନ୍ ଫେସିନ୍ ଲାଗେ, ବେସିନ୍ ଲାଗିବା ପାଇଁ, ବେସିନ୍ ଫେସିନ୍ କହିଦେଲେ, ବେସିନ୍ ଲାଗିବା ପାଇଁ ଏଇଠି ଗୋଟେ ମାନେ ଛୋଟ ପଏଣ୍ଟ ଦିଆହେଇଛି, ବେସିନ୍ ଲାଗିବ। ଆଉ ସେଠି ଗ୍ୟାସ୍ ବଗେରା ରହିବ। ଆଉ ଏ କିଚେନ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆପଣମାନେ କେବେ ଦେଖିନଥିବେ। ତ ଏମିତି କିଛି ଭ୍ୟୁ ଅଛି। ତ ଡାଇନିଂରୁ ଏଇଠି ସିଡ଼ି ଅଛି, ସିଡ଼ିରୁ ପାରେ ଛାତ ଉପରକୁ ଯିବା ପାଇଁ ଏଠି ବନା ହେଇଛି। ଆଉ ଏଠି ଗୋଟେ ରୁମ୍ ରୁମ୍ ଭିତରେ ମାନେ ଇଟା ଫିଟା ଥୁଆ ହେଇଛି, କାହିଁକିନା ଯୋଡ଼ା ହେଉଥିଲା, ଅଧାରୁ ରହିଛି। କାହିଁକିନା ଏପଟେ ଯୋଡ଼ା ହେଇଛି ଦେଖନ୍ତୁ, ଏପଟେ ଯୋଡ଼ା ହେଇନି କି ଏପଟେ ଯୋଡ଼ା ହେଇନି, ଅଧା ଛାଡ଼ି ଦେଇକିରି ଏପଟେ ଯୋଡ଼ା ହେଇଛି, ଅଧା ଏପଟେ ଯୋଡ଼ା ହେଇଛି, ବାଉଁଶ ଫାଉଁଶ ଅଧାରୁ ଛାଡ଼ି ଦେଇ ଛୋଡ଼ି ଦେଇ ପଳେଇ ଯାଇଛନ୍ତି। ଆଉ ଏମିତି ସବୁ ଅଛି।
ଇଏ କରୁଛି।
ଇଏ ହେଉଛନ୍ତି ଆମର ଘରର ମାଲିକାଣୀ।
ହଁ, ମାଲିକାଣୀ।
ହଁ, ଇଏ ଯାହା କହିବେ ସେ ହବ ସେଇଆ।
ହବ ସେଇଆ। ସେଇଆ।
ତମ ଲୋକ କେବେ ଆସିବେ?
ଲୋକ ଆସିବେ ଯାଇକିରି 24 ତାରିଖରେ।
24 ତାରିଖରେ।
24 ତାରିଖରେ ଆସିବେ।
ଆଉ ଡେଟ୍ ଘୁଞ୍ଚୁଛନ୍ତି, କହିଲେ 10 ତାରିଖ ଆସିବା ପାଇଁ, ତାପରେ 24 ତାରିଖ ହେଇଗଲା।
ମଗଜି ଖାଉଛି ମୋ ସାଙ୍ଗରେ।
ତ ଆପଣମାନଙ୍କୁ ଦେଖେଇଦେଲି କି ମାନେ ଏମିତି ଗୋଟେ ମାନେ ରୁମ୍ ଅଛି ବୋଲି। ତ ବୋଉ ସିଆଡ଼େ ଦେଖାହେଲା, ପଳେଇଗଲି, ତ ସରି। ତ ଏଇଠି ଗୋଟେ ବାସ୍ ରୁମ୍ ଅଛି, ତ ଦେଖିଥିବେ। ତ ଆଉ ଗୋଟେ ବାସ୍ ଏପଟେ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ଏପଟେ ଏମିତି ଗୋଟେ ରୁମ୍ ଅଛି। ମାନେ ଇଟା ସବୁ ରୁମ୍ରେ ଥୁଆ ହେଇଛି, ଖାଲି ଯୋଡ଼ା ହେବ ତା ଉପରେ ବୋଲି ଇଟା ସବୁ ରୁମ୍ରେ ଥୁଆ ହେଇଛି। ଆଉ ଏଠି ଆମର କାଳି ତାର ଘର କରିସାରିଲାଣି। କାଳି, କାଳି ଅନାନି, ଶୋଇଛୁ। ବାଲି ଖେଳିକିରି ପୁରା ମାନେ ନାରଖାର କରିଥିଲା। ମୁଁ ତାକୁ ସକାଳୁ ଆସିକିରି ପୁରା ସଜାସଜି ଗଲି, ତାପରେ ପୁଣି ଆସି ଶୋଇଛି। ତାପରେ ଏଠି ଗୋଟେ ମାନେ ପାଣି ଯିବା ପାଇଁ ଖାଲି ହେଇଛି, ମାନେ ଏଇଟା ଡ୍ରେନ୍ ଭଳିଆ, ପାଣି ଏପଟେ ଯିବ। ହେଲେ ଛାତ ପାଣି ଆସିଲା ବେଳକୁ ପଡ଼ିବ ଏଠି, ମାନେ ସବୁ ଖୋଳି ଖୋଳି ହେଇଯିବ। ସେଥିପାଇଁ ଡ୍ରେନ୍ ବନା ହେଇଛି, ଯିବ ପାଣି ପୁରା ସିଧା ସିଧା। ତ ଏମିତି ଏପଟେ ଗୋଟେ ରୁମ୍ ଅଛି ଦେଖିଲେ, ତଥାପି ବଡ଼ ବଡ଼ ରୁମ୍ ସବୁ। ତାପରେ ସେଡ଼ି ଏଇଟା ହେଉଛି, ତ ସେଠି ଯିବେ ଛାତ ଉପରକୁ। ସେଠି ତଳଟା ବହୁତ ବଡ଼ ସ୍ପେସ୍ ଅଛି, ବହୁତ ବଡ଼ ସ୍ପେସ୍ ଦେଖିପାରୁଥିବେ। ଆଉ ସେଠି ତଳ, ତା ତଳେ ସବୁ ଡ୍ରମ୍ ଫ୍ରମ୍ ବଗେରା ଥୁଆ ହେଇଛି ଏବେ। ଆଉ ବାକି କାମ ସରିଲେ ସବୁ କରୁଛି କି ଏଇଠି ଇନଭର୍ଟର ଫିନଭର୍ଟର ରଖିବା ପାଇଁ। ଆଉ ଏମିତି ସବୁ ଭିଉ ଆଉ ଦେଖିପାରୁଥିବେ। ତାପରେ ଏଇଠି ଏପଟେ ଗଲେ, ଏଇପଟେ ଗଲେ ବାଥରୁମ୍ଟା ଦେଖିପାରୁଥିବେ, ଏଇଠି ବାଥରୁମ୍ଟା ଅଛି। ତ ଏ ପାଇପ୍ ସବୁ ସକାଳୁ ସବୁ ଅସଜଡ଼ା ହେଇକି ପଡ଼ିଥିଲା ଭାଇ, ମୁଁ ତାକୁ ସଜାଡ଼ି ସଜାଡ଼ି ସବୁ ଥୋଇଛି। ଆଉ ଏଇଟା ହେଉଛି ବାକି ବାଥରୁମ୍ଟା ଦେଖିପାରୁଥିବେ। ତ ଏଇଟା ହେଉଛି ବାରି, ଆଉ ବାରି ତ ଦେଖିପାରୁଥିବେ। ଆଉ କାଳି ତାର ଶୋଇଛି ଆରାମସେ, ବର୍ଷା ପାଗକୁ କାଳି ଶୋଇଛି ପୁରା ପୁରା ଅଲଗା ପ୍ରକାର। ଏମିତି ସବୁ ଦେଖିପାରୁଥିବେ। ଆଉ ଉପରକୁ ଯାଇକି, ଛାତ ଉପରକୁ ଯାଇକିରି ମାନେ ଏ ଘରର ଭ୍ୟୁ ଦେଖାଇ ଦେଉଛି ଆପଣଙ୍କୁ ଆଉ ଥରେ, ମାନେ ଡ୍ରୋନ୍ ସଟ୍ଟା ଯେଉଁଟା କୁହନ୍ତିନି କି, ଡ୍ରୋନ୍ ସଟ୍ଟା ମୁଁ ଦେଖେଇଦେବି। ତ ଏଇଟା ଏବେ ଛଡ଼ା ହେଇଛି, ତ କାମ ସରିଲା ପରେ ଏଇଟା ମାନେ ଯୋଡ଼ା ହେଇଯିବ। ଆଉ ଏଇପଟେ ଖାଲି ଝରକାଟା ରହିବ, ଝରକାଟା ଖାଲି ରହିବ, ଆଉ ଇଏ ଛୋଟ ଛୋଟ ବନ୍ଦ ହେଇଯିବ, କବାଟ ରହିବନି ସାଙ୍ଗମାନେ। ତ ସାଙ୍ଗମାନେ, ବାହାରକୁ ଆସିଲେ, ବାରିପଟକୁ ଆସିଲେ, ତ ଏଇଠି ଆମର ଗୋଟେ ଚାଳ ଘର ଅଛି, ଦେଖିପାରୁଥିବେ। ତ ଇଏ ଚାଳ ଘର ଗୋଟେ ନଥିଲା, ଦୁଇଟା ଥିଲା। ତ ଏଇ ଯେଉଁ ଗୋଟେ ରୁମ୍ ହେଇଛି ଦେଖିପାରୁଥିବେ, ଏଇ ଯେଉଁ ରୁମ୍କୁ, ଏଇ ରୁମ୍ଟା ଗୋଟେ ଥିଲା ଚାଳ ଘର, ତ ଏଇଟା ଗୋଟେ ଚାଳ ଥିଲା, ଦୁଇଟା ରୁମ୍ ଥିଲା ଚାଳ ଘରର। ତ ଏଇଠି ଫାଳେ ଭଙ୍ଗା ହେଇଛି, ଭଙ୍ଗା ହେଇକି ଏ ଫାଳଟା ଅଛି। ଆଉ ଇଏ ଫାଳଟା ଯେଉଁଟା ଆଉ ଗୋଟେ ଯେଉଁ ଚାଳ ଘର ରୁମ୍ର, ଏ ରୁମ୍ଟା ବନା ହେଇଛି। ତ ଆଉ ଗୋଟେ ରୁମ୍ଟା ଏଇଟା ଅଛି। ତ ଏଇ ଚାଳଟା ରହିଛି ବୋଲି ତା ଭିତରେ ସବୁ ସିମେଣ୍ଟ ଫିମେଣ୍ଟ ସବୁ ରହିଛି, ସିମେଣ୍ଟ ଆଉ ମିସ୍ତ୍ରୀଙ୍କ ଯେଉଁ ସବୁ ଯନ୍ତ୍ରପାତି ସବୁ ଏଇଠି ରହିଛି। ଆଉ ଫାଳଟା ସବୁ ଭଙ୍ଗା ହେଇଛି। ଆଉ ଫାଳଟାରେ ଦେଖିପାରୁଥିବେ ଏଇ ରୁମ୍ଟା ହେଇଛି। ବହୁତ ପୁରୁଣା ଘର ଏଇଟା ଆମର। ଆଉ ବାରିରେ ସବୁ ଏପଟେ ସବୁ ଗୋଡ଼ି ଫୋଡ଼ି ଆଉ ଇଟା ସବୁ ବାଲି ଫାଲି ଥୁଆ ହେଇଛି। ଆଉ ଏପଟେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ତ ଏଇଠି ଆମର ମସଲା ମସଲି ଗୋଳା ହେଇକିରି ମାନେ ଦିଆ ହୁଏ, ମାନେ ଘର କାମ ହୁଏ। ଏଇଠି ସବୁ ମସଲା ମସଲି ଗୋଳା ହୁଏ। ତ ଏବେ ବୋଉ ସବୁ ଡାଙ୍ଗ ଫାଙ୍ଗ ଶୁଖେଇ ଦେଇଛି। ତ ଇରେ ବାପ, ଇଆଡ଼େ ସବୁ ମାନେ ବଣ ହେଇଗଲାଣି ଟୋଟାଲି। ଇଟା ଫିଟା ଥୁଆ ହେଇଥିଲା, ପୁରା ସାରୁ ଫାରୁ ପତ୍ର ପତ୍ର ଉଠିକିରି ବଣ ହେଇଗଲାଣି। ତ ଏଇଠି ଏମିତି ଇଟା ଫିଟା ଆସିକି ରୁହେ, ଆଉ ଏଇଠୁ ଯାଇକିରି କାମ ହୁଏ, ଘର କାମ। ଆଉ ଏଇଠି ତ ଗୋଡ଼ି ଫୋଡ଼ି ଦେଖିପାରୁଥିବେ। ଆଉ ଗୋଡ଼ି ଥୁଆ ହେଇଛି, ବାଲି ଥୁଆ ହେଇଛି, ସବୁ ଆଭେଲେବୁଲ୍ ଅଛି, ଖାଲି ମିସ୍ତ୍ରୀଙ୍କର ଅଭାବ, ମିସ୍ତ୍ରୀ ଆସିନାହାନ୍ତି। ମିସ୍ତ୍ରୀ ଆସିଲେ ମାନେ କାମ ଷ୍ଟାର୍ଟ ହେଇଯିବ ପୁଣି। ଆଉ ବାଲି ଗୋଡ଼ି ସେପଟେ ଇଟା ସବୁ ଥୁଆ ହେଇଛି। ଆଉ ଦେଖିପାରୁଥିବେ, ମାନେ ଏଇଠୁ ମାନେ ନିଆ ହୁଏ ବାଲି ଗୋଡ଼ି ଆଉ ଇଟା, ସେଇଠି କାମ ମାନେ ଗୋଳା ଗୋଳି ହୁଏ, ଆଉ ସେଠି ମାନେ କାମ ହୁଏ ଯାଇକିରି ସେ ଘର କାମ। ତ ଏଇଠି ଆମର କଦଳୀ ଗଛ ଫଛ ସବୁ ଅଛି। ଭାଇ, କେମିତି ଭ୍ୟୁ କେମିତି ଲାଗୁଛି କହିବେ କମେଣ୍ଟରେ। ଏମିତି କିଛି ଭ୍ୟୁ ଅଛି।
ଆଉ ବିଲ କାମ ବି ଷ୍ଟାର୍ଟ ହେଇଗଲାଣି। ତ ପୁରା ଦେଖିପାରୁଥିବେ, ହଳ ଫଳ ହେଇକିରି ପୁରା ରେଡ଼ି ହେଇଗଲାଣି, ମାନେ ଚାଷବାସ ହେବା ପାଇଁ। ବିଲ ଫିଲ ଦେଖିପାରୁଥିବେ, ସବୁଆଡ଼େ ବିଲେ ସବୁ ହଳ ଫଳ ହେଇ ତଳା ଫଳା ପଡ଼ିଲାଣି। ଆଉ ଏଇ ଗଛ ସବୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ହେଇଛି। ଆଉ ଏ ମନ୍ଦାର ଫୁଲ ପାଇଁ ଗୋଟେ କମେଣ୍ଟ ହେଇଯାଉ ଆଉ ଗୋଟେ ଛୋଟ ଲାଇକ୍ ହେଇଯାଉ। ହେଇକିରି ରଡ଼୍ ସବୁ ରିଙ୍ଗ ଫିଙ୍ଗ ମୋଡ଼ା ହୋଇ ଏଇଠି ସବୁ ରିଙ୍ଗ ମୋଡ଼ା ହେଇକିରି ଯାଏ। ଗଛରେ ପୁରା ଗୋଟେ ଭଲସେ ବନେଇ ଦେଇଛନ୍ତି ମଜବୁତ କରି ବାନ୍ଧିକିରି। ତ ଏଇଠି ସବୁ ରଡ଼୍ ଫଡ଼ ମରା ହେଇକିରି ଯାଏ ସବୁ କାମ ହେବା ପାଇଁ। ସବୁଆଡ଼େ ମାନେ ସାଙ୍ଗମାନେ ଦେଖିବେ, ସବୁଆଡ଼େ ମାନେ ହଳ ହେଇଗଲାଣି, ମାନେ ଚାଷବାସ ହେବ ବୋଲି। ସବୁଆଡ଼େ ବିଲ ପୁରା ସବୁଆଡ଼େ ପାଣି ଫାଣି ଦେଖାଯାଉଥିବ। ମାନେ ଯେଉଁଗୁଡ଼ା ହଳ ହେଇଛି ସେ ସବୁ ପାଣି ଫାଣି ଦେଖାଯାଉଛି। ଦେଖ, ବିଲ ଚାଷବାସ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ସାଙ୍ଗମାନେ, ତ ଭିତରୁ ତ ସବୁ ଦେଖେଇଦେଲି, ଭିତରୁ କେମିତି ପୂଜା ରୁମ୍ ଥିଲା, କେମିତି କିଚେନ୍ ଥିଲା ଆଉ କେମିତି ରୁମ୍ ସବୁ ଥିଲା, ସବୁ ତ ଦେଖେଇଦେଲି ଭିତରୁ। ତ ଏବେ ଉପରକୁ ଯାଉଛି। ଉପରରୁ ମାନେ କେମିତି ଲାଗୁଛି ଭ୍ୟୁଟା ଦେଖିବେ, ତ ବହୁତ ମଜା ଆସିବ ଉପର ଭ୍ୟୁ ଦେଖିଲେ ଆପଣଙ୍କୁ। ତ ଉପରକୁ ଯାଇକି ଡ୍ରୋନ୍ ସଟ୍ଟା ଆପଣଙ୍କୁ ଫାଷ୍ଟ ଦେଖାଉଛି।